ପ୍ରଥମେ ଜାଗମରାରୁ ଆମେ ଷ୍ଟାର୍ଟ କଲେ। ହାତୀ ସୁଣ୍ଡର ଗେଟ୍ଟା ପୁରା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ବି ସେଇ ଜାଗମରା ପାଖରେ ହିଁ ହେଇଛି। ଆଉ ଦେଖିପାରୁଥିବେ, ମୂର୍ତ୍ତିଟା ବହୁତ ହି କ୍ୟୁଟ୍ ହେଇଛି। ଏବେ ଆମେ ପହଞ୍ଚିଲେ ଆସିକି ବଡ଼ଗଡ଼ ପାଖରେ। ବହୁତ ବହୁତ ହି ଲୋକ ଏଇଠି, ବହୁତ ହି ଫୁଲ୍ ପୁରା। ବହୁତ ବଢ଼ିଆ କରିଛନ୍ତି। ପ୍ରଭୁଙ୍କ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ଆଉ ପ୍ରଭୁଙ୍କ ପାଦଟି ଏଥର ରୂପାରେ, ଆଉ ଯେଉଁ ମୂଷିକ ରାଜ ଅଛନ୍ତି ସିଏ ବି ଏଥର ରୂପାରେ ତିଆରି ହେଇଛନ୍ତି। ଆଉ ବହୁତ ହି ବଢ଼ିଆ ଲାଗୁଛି ମୂର୍ତ୍ତିଟା। ଏଠି ପ୍ରଭୁଙ୍କର ଯେଉଁ ପଛପଟ ମେଢ଼ଟା ହେଉଛି ପୁରା ପିତ୍ତଳରେ ତିଆରି ଆଉ ବହୁତ ହି ସୁନ୍ଦର ହେଇଛି। ଏଇଟା ହେଉଛି ଓଲ୍ଡ ଟାଉନର ପରକରଣ ସାହି। ଆମେ ପଛରେ ଦେଖିକି ଆସିଲେ ପିତ୍ତଳ ମୂର୍ତ୍ତିଟା। ତ ଏବେ ଆମେ ବଢ଼େଇବାଙ୍କ ଛକରେ ଦେଖିବା ମୂର୍ତ୍ତିଟା କେମିତି ହେଇଛି। ତ ଏବେ ଆମେ ଓଲ୍ଡ ଟାଉନ୍ ଭିତରେ ବୁଲୁଛନ୍ତି। ଏଇଟା ହେଉଛି ଏବେ ସାମ୍ନାରେ ତିନି ମୁଣ୍ଡିଆ ଛକ ମୂର୍ତ୍ତି ଅଛି। ଏବେ ଦେଖିବା ଆଗକୁ ଗଲେ ବହୁତ ଗହଳି। ମାନେ ଭୁବନେଶ୍ୱରରେ ଧୀରେ ଧୀରେ ବହୁତ ଗଣେଶ ପୂଜା ମେଢ଼ ବହୁତ ବଢ଼ିଆ କରୁଛନ୍ତି। ବହୁତ ହି ଗହଳି ଦେଖିପାରୁଥିବେ, ପଛରେ ବି ଲୋକ ବହୁତ ବହୁତ ବଢ଼ିଆ ଭାବରେ ସଜା ହେଇଛି। ସବୁ ବର୍ଷ ତ ଏଠି ବଡ଼ ମୂର୍ତ୍ତି କରନ୍ତି ଆଉ ନା। ଏବେ ଆସିକି ଶହୀଦ କ୍ଲବ ପାଖରେ ପହଞ୍ଚିଲେ। ଦେଖାଉଛି ମୂର୍ତ୍ତିଟା ବହୁତ ହି ବଢ଼ିଆ କରନ୍ତି।
ଭକ୍ତମାନଙ୍କ ଅନୁରୋଧ, ବାହାରେ ଆମର ପ୍ରସାଦ ଦିଆଯାଉଛି, ପ୍ରସାଦ ପାଇକି ଯିବେ। ଭକ୍ତମାନଙ୍କୁ ଅନୁରୋଧ, ଆମର ବାହାରେ ପ୍ରସାଦ ଦିଆଯାଉଛି, ପ୍ରସାଦ ପାଇକି ଯିବେ।
ଏବେ ଆମେ ଦେଖିବା ୱିନର ଆସୋସିଏସନର ମେଢ଼ଟା ଯିବା। ସବୁ ବର୍ଷ ମେଢ଼ଟା ଫାଷ୍ଟ ହୁଏ, ସେଇଥିପାଇଁ ବୋଧେ ତା ନାଁ ୱିନର ଆସୋସିଏସନ ବୋଧେ ମୋତେ ଲାଗୁଛି। ନା, ଜାଣିନି କାହିଁ, ଦେଖିବା ଆଉ।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ମଧ୍ୟ।
ବାह ବାह! ଯାତ୍ରା ବଜାର ତ ଫେମସ୍ ମାଗଣା ଜିନିଷ, ବାଇ ୱାନ୍ ଗେଟ୍ ୱାନ୍। ବହୁତ ହି ବଢ଼ିଆ କରିଥିଲେ ନା?
ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ।
ଏବେ ଆମେ ଲାଷ୍ଟ ନୟାପଲ୍ଲୀଟା ଦେଖିଦେଇକି ତାପରେ ଭିଡ଼ିଓଟା ଏଣ୍ଡ କରିବା। ଆମ ଲାଷ୍ଟ ମେଢ଼ ଆମେ ଦେଖିବାକୁ ପଳେଇଲେ ନୟାପଲ୍ଲୀ। ଦେଖିବା କେମିତି କ'ଣ ହେଇଛି।